ତ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ସମସ୍ତେ ବାପା ମାଆଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସମ୍ମାନ ଦିଅନ୍ତୁ। ଆପଣମାନେ କିଛି ଅସୁବିଧାରେ ପଡ଼ିଲେ ତାଙ୍କ ଆଶୀର୍ବାଦ ଥିବ ଆପଣମାନଙ୍କ ସାଙ୍ଗରେ।
କେବେ ଧୋକା ପାଇଛନ୍ତି ଅଙ୍କିତା?
କାହିଁକି? ଆମେ ସନାତନୀ ବିଷୟରେ କଥା ହବା, ଧୋକା ବିଷୟରେ ସେମିତି ସିଚୁଏସନ ଆସିଲେ ସେମିତି କିଛି।
ଫୁଲ ଚରିତ୍ର ସନାତନୀର କେବେ ଧୋକା ପାଇଛି?
ହଁ, ଧୋକା ତ ସେ ପାଇଛି, ବାକି କେମିତି ଟାଇପର ପାଇଛି ଏଇଟା ଆପଣମାନେ ମୁଭି ଦେଖିଲେ ହିଁ। ହଁ, ୟେସ୍, ସେଇଟା ଦେଖିଲେ ହିଁ ଜାଣିବେ।
ଆଚ୍ଛା, ଆଉ ଗୋଟେ ଖାଲି ଗୋଟେ ଛୋଟ ପର୍ସନାଲ କ୍ୱେଶ୍ଚିନ୍ ଗୋଟେ।
ହାତ କଥା ହଉଥିଲା ଯେ ଭାଇ, ଛାଡ଼ି ଦେଇକି ଏଇନା କ୍ୱେଶ୍ଚନ ପଚାରିବେ।
ଗୋଟେ କ୍ୱେଶ୍ଚିନ୍। ଓଲିଉଡରେ ଆମେ ଦେଖିଛୁ ଯେ ପ୍ରାୟ ହିରୋଇନ ମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତି ସମସ୍ତେ, କିନ୍ତୁ ଅର୍ଲିନ ଅଙ୍କିତାଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ତାଙ୍କ ବାବାଙ୍କ ଥ୍ରୁ ଦେଇକି ଯିବାକୁ ପଡ଼େ। ତ ମାନେ ୟାକୁ ନେଇ କ'ଣ କହିବେ?
ଯେହେତୁ ମୁଁ ଫର୍ଷ୍ଟ ଆରମ୍ଭ କରିଥିଲି, ମୁଁ ବହୁତ ସାନ ଥିଲି ଆକ୍ଚୁଆଲି। ମୋର ଏବେ 20 ଇୟର୍ ଓଲ୍ଡ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି 17+ ଥିଲା ମୋର, 17+ 18 ଥିଲା। ତ ମୋର ଏଇ ଲାଇନ୍ ବିଷୟରେ ତ କିଛି ମାନେ ପେହଚାନ ନଥିଲା କି ମୁଁ ଜାଣିନଥିଲି ଏଇ ଲାଇନ୍ରେ କେମିତି କ'ଣ ଡିଲ୍ କରାଯାଏ। ତ ଯେହେତୁ ପାପା କରି ଆସିଛନ୍ତି, ତ ପାପା ହିଁ କରି ଆସୁଛନ୍ତି। ତ ଦେଖାଯାଉ କେବେ ମୋ ଉପରେ ସେ ଭାରଟା ଆସୁଛି ଆଣ୍ଡ ମୁଁ ସବୁ ଡିଲ୍ କରୁଛି।
ତ କେଉଁ ହିରୋଇନ ଅଲିଉଡର ଆପଣଙ୍କ ଆଇଡଲ?
ଅଲିଉଡ ମହେଶ୍ୱତା ମ୍ୟାମ୍। ୟେସ୍।
ହଉ, thank you.
Thank you.